ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ ଡେଲି ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିବେ ବିଶ୍ୱକର୍ମା ପୂଜାରେ ଆମ ଘରେ କେମିତି ଗାଡ଼ି ପୂଜା ହେଉଥିଲା। ଆଉ ଚାଲନ୍ତୁ, ଆଜି ହେଉଛି ଘାଣ୍ଟ ତରକାରୀ। ତ ସମସ୍ତଙ୍କ ଘରେ, ଓଡ଼ିଆମାନଙ୍କ ଘରେ ଘାଣ୍ଟ ତରକାରୀ ନିହାତି ହେଉଥିବ। ତ ଆମ ଘରେ ବି ହେବ। ବୋଉ ବି ଅଲରେଡ଼ି ଆରମ୍ଭ କରିଦେଲେଣି ପରିବା କଟାକଟି। ତ ମୁଁ ବି ସବୁ କାମ ସାରିଦେଇଛି। ବର୍ତ୍ତମାନ ରିସୁ ଗାଧେଇ ଦେବି। ରିସୁ ଗାଧେଇ ଦେଇକି ସେପଟକୁ ଯାଉଛି। ଆପଣଙ୍କୁ ଦେଖାଉଛି ଘାଣ୍ଟ। ଆମର ଦୁଇ ପ୍ରକାର ଘାଣ୍ଟ, ଗୋଟେ ଛଣା ଘାଣ୍ଟ, ଗୋଟେ ସିଝା ଘାଣ୍ଟ। ତ ଆପଣମାନଙ୍କୁ ଦେଖାଉଛି। ଏଇ ଦିନଟି ସମସ୍ତଙ୍କ ପାଇଁ ସ୍ପେଶିଆଲ୍ ଥାଏ। ମାନେ ଯେତେବେଳେ ବି ଘାଣ୍ଟ ତରକାରୀ କର, କେଉଁ ଦିନ ବି ଭଲ ଲାଗୁନଥିବ, କିନ୍ତୁ ଆଜି ଦିନଟି ଯଦି ଘାଣ୍ଟ ତରକାରୀ ହେଲା, ସବୁଠୁ ବେଷ୍ଟ ଲାଗିବ। ମାନେ କିଛି ଅଲଣା ଲୁଣିଆ ହଉ, କିନ୍ତୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ବାସ୍ନା ବି ହୁଏ ଭଲ। ଆଜିର ଦିନଟା ମାନେ ଯିଏ ଯେଉଁଠି ଥାଆନ୍ତି ବହୁତ ମିସ୍ କରନ୍ତି। ମୁଁ ବି ବହୁତ ମିସ୍ କରୁଛି ମୋ ବୋଉ ଯେଉଁ ଘାଣ୍ଟ ତିଆରି କରେ, ମୋ ସାନ ବୋଉ ଯେଉଁ ଘାଣ୍ଟ ତିଆରି କରନ୍ତି ମୋ ବାପା ଘରେ। ଦେଖିବା, ଦୁର୍ଗା ପୂଜା ଗଲେ ଯଦି ମିଳିବ ତାହେଲେ। ଆଜିର ଘାଣ୍ଟ ତ ମିଳିବନି, ସେଦିନ ଯିଏ କରିକି ଦେବ ଘାଣ୍ଟଟା ତ ଟେଷ୍ଟ କରିବା। ତ ଘାଣ୍ଟ ତ ହେବ, ମୁଁ ଦେଖେଇବି ଆପଣଙ୍କୁ ନିହାତି ଘାଣ୍ଟ। ମୁଁ ଯାଇ ପୁଅ ଗାଧେଇ ଦିଏ। ଆପଣଙ୍କୁ କହିଥିଲି ମୁଁ ରୋଷେଇରେ ଆପଣଙ୍କୁ ଦେଖେଇବି। ପୁଅକୁ ଶୋଇ ଦେଇକି ଅଲରେଡ଼ି ପଳେଇ ଆସିଲି କାମ ସାରିକି। ତ ବୋଉ ବି ଘାଣ୍ଟ ତରକାରୀ ବସେଇ ସାରିଲେଣି। ତ ଘାଣ୍ଟ ତରକାରୀ ଆମର ଆରମ୍ଭ ହେଇଗଲାଣି। ତ ମସଲା ଆଜି କରିବି, ଖାଇନି ଏପର୍ଯ୍ୟନ୍ତ। ତ ମସଲାଟା ରେଡ଼ି କରିଦିଏ, ତାପରେ ଖାଉଛି। ମୁଁ ଦେଖାଉଛି। ମସଲା ଆସୁଛି ନା?
ମସଲା।
ମସଲାକୁ ମୁଁ ଶିଳରେ ବାଟିବି, କାରଣ ମସଲା ଶିଳରେ ବାଟିବାର ଟେଷ୍ଟ ଆଉ ଗ୍ରାଇଣ୍ଡିଙ୍ଗ କରିବାର ଟେଷ୍ଟ ବହୁତ ଫରକ ଥାଏ ତା ଭିତରେ। ଆଉ ଶିଳରେ ବାଟିଲେ ବହୁତ ଟେଷ୍ଟି ଲାଗେ। ଗ୍ରାଇଣ୍ଡିଙ୍ଗ ମୁଁ କରିବିନି। ପିଆଜ ଦେଇଛି ଜାରିବା ପାଇଁ ଅଧା। ତ ମୁଁ ଶିଳରେ ମସଲା ବାଟିବି। ଅଳ୍ପ ବାଟିକି ଆପଣଙ୍କ ସହିତ କଥା ହେଉଛି। ମୁଁ ଏଠି ଶିଳରେ ମସଲା ବାଟି ନେଉଛି, କାରଣ ମସଲାଟା ଶିଳରେ ବାଟିଲେ ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ବୋଉଙ୍କୁ ଦେଇଦେବି। ବୋଉ ୱେଟ୍ ବି କରିଛନ୍ତି। ମସଲା ବାଟି ସାରିଲା ପରେ ମୁଁ ଦେଇଦେଲି, ସେ ତରକାରୀ ବନେଇବେ। ବୋଉ ଦେବି, ପିଆଜଟା ସରିଲାଣି। ଦେଖିଲେ, ମୁଁ ଶିଳରେ ବାଟଣ ବାଟି ଦେଉଥିଲି। ଦେଖୁଛି ବର୍ତ୍ତମାନ ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି, ତିଆରି ହେଉଛି, ବୋଉ କରୁଛନ୍ତି। ବୋଉ ଘାଣ୍ଟ ତରକାରୀ ତିଆରି କଲେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେଉଁଠି ମାଆମାନଙ୍କ ହାତ ରନ୍ଧା ବହୁତ ଭଲ ଲାଗେ। ଯେତେ ବୁଢ଼ୀ ହେଇଗଲେ, ଯେତେ ବୟସ ହେଇଗଲେ ବି, ନ କରିପାରିଲେ ବି, ଯେକୌଣସି ଆଇଟମ୍ କରନ୍ତି ବହୁତ ଭଲ ଲାଗେ। ତ ଏମାନେ ଆଇଁଷ ହେଉ କି ମଟନ୍ ହେଉ କି ଘାଣ୍ଟ ତରକାରୀ ହେଉ, ପିଠା ହେଉ, ବୋଉ କରନ୍ତି। ମୁଁ କିଛି କରେ ନା। ଅଳ୍ପ ଅଳ୍ପ କେତେବେଳେ କେମିତି କରେ, ନହେଲେ ବୋଉ ସବୁ ପ୍ରକାର କେମିତି କରନ୍ତି, କାରଣ ମା ହାତ ସବୁଠାରୁ ବେଷ୍ଟ। ତ ବୋଉଙ୍କ ହାତ ତିଆରି ଖାଇବା ପାଇଁ ସମସ୍ତେ ଖୁସି। ମଟର ତରକାରୀ ବି ବହୁତ ବହୁତ ଭଲ କରନ୍ତି। ତ ମୁଁ ଦେଖୁଛି ବୋଉ ଘାଣ୍ଟ ତରକାରୀ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ମସଲା ସବୁ ପକାଇ ସାରିଲଣି?
ଗରମ ମସଲାଟା ଖାଲି ପଡ଼ିବ।
ତ ଏଠି ବୋଉ ମସଲା କଷୁଛନ୍ତି। ତ ମୁଁ ଠିଆ ହେଇଛି, ବାଟିକି ଦେଲି ମସଲା, ସେ କଷ କରୁଛନ୍ତି। ଏଠି ସିଝା ହେଇକି ବି ଘାଣ୍ଟ ସବୁ ଥୁଆ ହେଇଛି।
ଖୋଲୁନି।
ବୋଉ କିନ୍ତୁ ରୋଷେଇ କରୁଛନ୍ତି। ତ ସେଠି ଭିଡ଼ିଓ କରିହେବନି, କାରଣ ଏଠି କଞ୍ଜଷ୍ଟର ଜାଗା ମୁଁ କହିଥିଲି। ତ ମୁଁ ଯାଉଛି, ଖାଇନି, ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଇଏ ହେଉଛି ମୋ ବଡ଼ ପୁଅ ବାବୁନୁ। ସେଠି ତା ଚୁଇଁ ଶୋଇଛି। ତ ଲାଜ ଲାଗିଲା, ଦୌଡ଼ିକି ପଳେଇଲା। ଆୟ, ପାଣି ପିଇବୁ ଆ। ଆୟ। ମୁଁ ଖାଇବି ବୋଲି ତ ମିଠା ଆଉ ପିଠା। ଆପଣମାନେ ଜାଣିଥିବେ, ଘାଣ୍ଟରେ ପଡ଼େ ଗୋଟେ ସୋଲା, ମଟର, ମୁଗ, ଏଇଟା ସବୁ ତେଲରେ ଭେଦା ହେଇକି ରାତିରେ ଥିବ, ତାର ସକାଳୁ ଭଜା ହୁଏ। ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ମୁଁ ଆକୁ ବି ଖାଇବି। ଆପଣମାନେ ଗୋଟେ ଖାଆନ୍ତି କି ନାହିଁ କହିବେ। ଏଇଟା ତ ବହୁତ ଟେଷ୍ଟି ଲାଗେ, ଆମର ସମସ୍ତେ ଖାଆନ୍ତି। ତ ଆପଣମାନେ ଖାଆନ୍ତି କି ନାହିଁ କହିବେ।
ଆପଣ ଦେଖେଇଥିଲି ଆମର ଘାଣ୍ଟ ତରକାରୀ ତିଆରି ହେଉଥିଲା, ତ ରେଡ଼ି ହେଇସାରିଛି। ତ ମୁଁ ବି ଘାଣ୍ଟ ଚା ଖାଇସାରିଲିଣି, ବହୁତ ଟେଷ୍ଟି ହେଇଛି। ମୁଁ କହୁଛି ନା, ମା ହାତ ତିଆରି ସବୁଠାରୁ ବେଷ୍ଟ। ତ ସେ ବହୁତ ଭଲସେ ଘାଣ୍ଟଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କୁ ଘାଣ୍ଟ କେମିତି ଦିଶୁଛି। ମୁଁ ଜିରା ପାଉଡ଼ରଟା ଏବେ ବନେଇବି ଭାଜିକି, ତ ସେଟା ପକାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ କହିଥିଲି ମୁଁ ଜିରା ପାଉଡ଼ର ବନେଇବି, ତ ଜିରା ପାଉଡ଼ର ବନେଇ ଦେଇଛି। ସେ ଜିରା ପାଉଡ଼ର ବି ଘାଣ୍ଟରେ ମୁଁ ପକାଇ ଦେଇଛି। ଘାଣ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ତ ମୁଁ ବର୍ତ୍ତମାନ ଘାଣ୍ଟଟିକୁ ମିଶେଇବି ଗୋଳେଇ ଗାଳେଇକି। ଜିରା ପାଉଡ଼ରଟା ପକେଇଲି, ତାପରେ ସମସ୍ତେ ସର୍ଭ କରିବି। ସମସ୍ତଙ୍କ ଘରକୁ ଦିଆଯିବ, କାରଣ ଏଇଟା ଗୋଟେ ଆମର ଏଠି ବର୍ଷକୁ ଥରେ ସମସ୍ତଙ୍କର ଘାଣ୍ଟ ହେଲେ ସମସ୍ତେ ସମସ୍ତଙ୍କ ଘରକୁ ଦିଅନ୍ତି। ତ ଆମର ବି ସମସ୍ତଙ୍କ ଘରକୁ ଯିବ ଆଉ ସମସ୍ତେ ଆମ ଘରକୁ ବି ଦେବେ। ଆପଣମାନଙ୍କୁ ଦେଖାଉଛି, ପ୍ରସ୍ତୁତ ହେଇଯାଇଛି। ମୁଁ ଘାଣ୍ଟୁଛି, ବୋଉ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜିରା ପାଉଡ଼ରଟା ଖାଲି ମୁଁ କରିକି ପକେଇଲି। ଗ୍ୟାସ୍ ଯେହେତୁ ସଜାଇଛି, ଆମର ଛଣା ଘାଣ୍ଟ ହେଇନି, ତ ଛଣା ଘାଣ୍ଟ ବି ହୁଏ, ସିଝା ଘାଣ୍ଟ ବି ହୁଏ। ତ ଖାଲି ସିଝା ଘାଣ୍ଟ ହେଇଛି। ଆପଣମାନଙ୍କ ଆଡ଼େ ଆଜି ଘାଣ୍ଟ ତରକାରୀ କି ନାହିଁ କମେଣ୍ଟ ମାଧ୍ୟମରେ କହିବେ, ଆଉ ଘାଣ୍ଟ କେମିତି ବନେଇଛନ୍ତି ବି କହିବେ। ଘାଣ୍ଟର ପ୍ରୋସେସଟା ଦେଖେଇ ପାରୁନି, କାରଣ ସେଠି କଞ୍ଜେଷ୍ଟେଡ଼ ଏରିଆ, ମୁଁ ଆଗରୁ କହିଛି ଚୁଲି ପାଖରେ, ତ କରି ହେଉନି।
ଯାଇକି ଆଇଲୁଣୁ?
ଯାଇନି, ଯାଇନି। ମୁନାକୁ ଥାଳିଆରେ ଦେବି।
ଗୋଳେଇ ଗାଳି ଦେଇ, ହଁ, ଗୋଟେ ଥାଳିଆରେ।
ଏତିକି।
ବୋଉ ଦବୁ।
ଏତିକି। ତ ମଝିଆ ଦିଅର ଯେ ସେ ଖାଇବେ ବର୍ତ୍ତମାନ ଭାତ, ତ ମୁଁ ତାଙ୍କୁ ଦେଇଦେଲି, ସେ ଖାଇବେ। ସେ କିନ୍ତୁ ସିଝା ଘାଣ୍ଟ ଖାଇବା ଭଲ ପାଆନ୍ତିନି, ସେ ଛଣା ଘାଣ୍ଟ ଖାଇବା ଭଲ ପାଆନ୍ତି। କିନ୍ତୁ ଛଣା ଘାଣ୍ଟ ଆଜି ହେଇନି, ସେଥିପାଇଁ ସିଝା ଘାଣ୍ଟ ଆଜି ଖାଇବେ। ନିଅ। ତ ଦେଖିପାରୁଥିବେ ଆମର ଘାଣ୍ଟ ପ୍ରସ୍ତୁତ ହେଇଛି। ମଝିଆ ଶାଶୁଙ୍କର ବି ଘାଣ୍ଟ ହେଇଯାଇଛି, ମୋତେ ଦେଇଥିଲେ, ମୁଁ ଖାଇଛି, ତାଙ୍କର ବି ଭଲ ହେଇଛି।
ସୋଲା ମଟର ଦିଟା ଦେ ଥାଳିଆରେ।
ଆଉ ଅନ୍ୟମାନଙ୍କର ଘାଣ୍ଟ ବି ବନା ହେଉଛି, ତାଙ୍କର ସରିନି। ତ ସେମାନେ କେମିତି କ'ଣ ବନଉଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି। ବର୍ତ୍ତମାନ ଯାଇନି, କାରଣ ପୁଅ ବି ଆସିଗଲାଣି, ଶୋଇଥିଲା, ଉଠି ସାରିଲାଣି। ତ ମୁଁ ଦେଖାଉଛି ତମକୁ ଯାଇକି। ବାବୁ, ମାମା ଦୁଇଥର ଫୋନ୍ କଲେ, କହିଲାଣି ଯିବା ପାଇଁ। କହିଥିଲି ଦେଖେଇବି ବୋଲି, ତରକାରୀ ସମସ୍ତେ କରୁଛନ୍ତି। ତ ଏଠି ମୋ ସାନ ନଣନ୍ଦ କରୁଛନ୍ତି ତରକାରୀ ତାଙ୍କର। ମଝିଆଣୀ ବୋଉ ଏଠି ତାଙ୍କର ଅଣ୍ଡା କରୁଛନ୍ତି ଜ୍ୱାଇଁଙ୍କ ପାଇଁ। ଏଠି ଆମ ଗୁଗଲି ତାର ପଖାଳ ଘାଣ୍ଟ ଖାଉଛି। ଘାଣ୍ଟ କେମିତି ହେଇଛି କହ? ଏଇଟା କିଏ କରିଛି? ଏଠି ବଡ଼ ବୋଉ ବସିଛନ୍ତି, ଏଠି ବଡ଼ ଅପା ଯେ ରୋଷେଇ କରୁଛନ୍ତି, ଘାଣ୍ଟ ତିଆରି ବନଉଛନ୍ତି। ଗାଧେଇକି ଆମ ଠାକୁର ମା ବସନ୍ତି, ଦେଖିପାରୁଥିବେ। ଗାଧେଇ ଠାକୁର ମା ବସନ୍ତି। ଘାଣ୍ଟ ତିଆରି ହେଇସାରିଲାଣି। ଭାତ ଖାଇବ ଏବେ? ଭାତ ଖାଇବ? ଆଉ ଟିକେ ଗଲେ ଖାଇବ। ସେ ମନ୍ଦିରରୁ ଆସିସାରିଲେଣି, ଆସିକି ଏଠି ବସିଛନ୍ତି। ରିସୁକୁ ଦେଖିକି ସେ ଗୀତ ଗାଉଛନ୍ତି, ଡାକୁଛନ୍ତି ତାକୁ।
କିଏ ଦେଲା ଭାତ ବାରିଆରେ? ତୁ ଦେଇଦେଲୁ? କୋଉଠି ଭାତ ଖାଇଦେଇଛି ଘାଣ୍ଟ?
ମୁଁ ଜାଣିନି। ବର୍ଷା ଆସିଥିଲା, ତ ବର୍ତ୍ତମାନ ଖରା ପ୍ରବଳ ହେଇଛି। ତ ମୁଁ ଛାତ ଉପରେ କିଛି ଲୁଗାପଟା ଶୁଖେଇଥିଲି ତଳୁ ନେଇକି, ତ ସେଗୁଡ଼ା ଶୁଖୁଛି। ମୁଁ ଛାତ ଉପରେ ଯିବି ଆଉ ସେ ଲୁଗାପଟାଟା ତୋଳିକି ନେଇକି ଆସିବି। ଟାଉନ୍ ଗଲେଣି, ତ ଆସିନାହାନ୍ତି। ସିଏ ହେଇଯିବ 3ଟା ବେଳ। ତ ତାଙ୍କ ପାଇଁ ମୁଁ ତରକାରୀ ରଖିଦେଲି, କାରଣ ଆସିନି ଆଉ ଥରେ ଲୋଟେଇବା ପାଇଁ। ତ ଲୁଗାପଟା ତୋଳିକି ନେଇ ତମ ସହିତ କଥା ହେଉଛି। ପଳେଇ ଆସିଲି, ଆହୁରି ବହୁତ ଜିନିଷ ତଳେ ଶୁଖେଇ ଦେଇ ଆସିଲି, କାରଣ ଶୁଖିନି ସେ ଭଲସେ। ଖରାଟା ହେଉଛି, ତ ଛାତରେ ମୁଁ ଶୁଖେଇ ଦେଇ ଆସିଲି। ତ ଯାଉଛି ତଳକୁ, ଆପଣଙ୍କ ସହିତ କଥା ହେଉଛି। ମୁଁ କହିଥିଲି କି ଆମର ସମସ୍ତଙ୍କର ଘାଣ୍ଟ ଦେବ, ସମସ୍ତେ ଆମ ଘରକୁ ଦେବେ। ତ ଜଣେ ଅପା ଆଣିକି ତ ଦେଇଗଲେ। ଆଉ ମଝିଆ ଶାଶୁ ସକାଳୁ ମୋତେ ଦେଇଥିଲେ, ମୁଁ ଖାଇଥିଲି, ମୋ ଦିଅରମାନଙ୍କୁ ବି ଦେଇଥିଲେ। ମୁଁ ଏଇଟା ରଖିଦେବି, ଯାଉଛି ରଖିଦେବି, ଆପଣଙ୍କୁ ଦେଖାଉଛି।
ଆସିଗଲା ଖାଇବା ପାଇଁ କଦଳୀ ପତ୍ର। କଦଳୀ ପତ୍ରରେ ଭାତ ଆଉ ଘାଣ୍ଟ ବହୁତ ମସ୍ତ ଲାଗିବ।
ଆର ଫେର କାର ଗୋଟେ ଜନ୍ମଦିନ।
ଜନ୍ମଦିନ ମିଟିଂ ଚାଲିଛି ଏଠି ନା, କିଏ କେତେବେଳେ ଜନ୍ମ ହେଇଛ, କ'ଣ ହେଇଛ। ଗୁଗୁଲ ନିଜେ ମେହେନ୍ଦି ଲଗେଇଛୁ, ଦେଖେଇଲୁ।
17 ତାରିଖ।
ଗୁଗୁଲ ବି ମେହେନ୍ଦି ଲଗା ଶିଖିଗଲାଣି। ଶିଖିଯିବ, ବଡ଼ ହେଲେ କରିଦେବ ଆଉ। ଭଲ, ଶିଖିବା ଦରକାର।
ମୁଁ କିନ୍ତୁ ମୋର ଆର
ଏଠି ଛୁଆଙ୍କର ମିଟିଂ, ସେଠି ଯା ଯା ଭିତରେ ମିଟିଂ, ଯା ଝିଅ।
ସଜନା ଛୁଇଁ ପୋଟଳ।
କ'ଣ? ରିସୁ କଥା କହୁଛି, ରିସୁ ତାର ଏନ୍ଜୟ କରୁଛି ପୁରା। ବଢ଼ିଆ ପବନ ଦଉଛି।
ବଢ଼ିଆ ପବନ, ବଢ଼ିଆ ପବନ, ବଢ଼ିଆ ପବନ।
ଚାରିଆଡ଼େ ଲକ୍ଷ୍ୟ ବା, ଚାରିଆଡ଼େ ଲକ୍ଷ୍ୟ।
ଏଠି ଆମର ଗୋଟେ ପୁଅ ନଟୁ ତାରା ଘୁରଉଛି। ଏଗୁଡ଼ା ଦେଖିଲେ ବି ପିଲାଦିନ ବହୁତ ମନେ ପଡ଼ିଯାଏ। ଆମର ବି ଆମ ଏଠି ଆମ ପୁଅ, ଆମ ଭାଇ ହେରିକା ସବୁ ଏମିତି ଖେଳନ୍ତି। ତ ସିଏ ବି ଏଠି ଖେଳୁଛି, ତ ପିଲାଦିନ ମନେ ପଡ଼ିଯାଉଛି। ଇଏ ଗୋଟେ ଆସିଗଲା ହେଇ କୁକୁର ଗୋଡ଼ଉଛି ଯାଇକି, ସିଏ ଫୋପାଡ଼ିବ, କୁକୁର ଗୋଡ଼େଇବ। କି ଷ୍ଟାଇଲ୍ ଗୋଡ଼ା ର ର ର, ସେ ଯାଉ। ବଢ଼ିଆ ନଟୁ ଘୁରଉଛି। ଆଉ କୁଆଡ଼େ କୁଆଡ଼େ? ଘାଣ୍ଟ ଖାଇଛୁ? ଘାଣ୍ଟ ଖାଇଛୁ ପୁଅ? ଏଇ ଏଇ ଏଇ, ଘାଣ୍ଟ ଖାଇଛୁ? ଘାଣ୍ଟ। ପିଲାମାନେ। ଆପଣମାନେ କହିଥିଲି, ସମସ୍ତେ ଖାଇସାରିଲେଣି। ତ ବର୍ତ୍ତମାନ ବୋଉ, ଆମ ନଣନ୍ଦ, ମୁଁ ଖାଇବୁ। ସମସ୍ତଙ୍କ ପାଇଁ ତରକାରୀ ରଖିଦେଇଛୁ। ସମସ୍ତେ ସକାଳୁ ପଖାଳ ହେରିକା ଖାଇଦେଲେ, ଜଳଖିଆ ବି ଖାଇଦେଲେ, ତ ଆଉ କିଛି ଏବେ ଖାଇବେନି। ତାଙ୍କ ପାଇଁ ଘାଣ୍ଟ ଥୁଆ ହେଇଛି, ଆସି ଖାଇବେ। ତ ଆମେ ଆସିକି ଟାଇମ୍ ହେଇଗଲାଣି 1:30, 1:40। ତ ବୋଉ, ମୁଁ, ଆମେ ଆମ ନଣନ୍ଦ ଖାଇବୁ। ଦେଖାଉଛି ସବୁ ଯାଆମାନଙ୍କର ଘାଣ୍ଟ ସମସ୍ତେ ଦେଇଛନ୍ତି ସମସ୍ତ ଘରର। ଆଉ କଣ୍ଟା ଫଳ, ସରି, ବାଇଗଣ, ପୋଟଳ, ଟମାଟୋ ଦଳା ହେବ। ଆମେ ସବୁ ଖାଇବୁ ଆଉ। ହଁ, ଖାଇବି, ଖାଇସାରିକି ଆପଣଙ୍କ ସହିତ କଥା ହେବି, କାରଣ ଘାଣ୍ଟଟା ସବୁଠାରୁ ସ୍ପେଶିଆଲ୍। ସମସ୍ତେ ସାଙ୍ଗ ହେଇ ଖାଇବାରେ ଆହୁରି ମଜା ଥାଏ। ତ ସମସ୍ତେ ସାଙ୍ଗ ହେଇକି ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସମସ୍ତଙ୍କ ଘାଣ୍ଟ ସାର୍ଟିଫିକେଟ୍ ଦିଆହେବ।
ସମସ୍ତଙ୍କର ଭଲ ଲାଗୁଛି।
ସ୍ପେଶିଆଲ ଦଳାଟା ବହୁତ ଭଲ ହେଇଛି।
ଉଠେଇ ଦେଇ ପଳାନି, ସେ ଘରେ ଥିବୁ ଟିକେ। ପୁଅ ଶୋଇଛି। ଯିମି, ପାନ ଫାନ ଖାଇକିନା ସେଠି ଛାପକୁ ପକେଇବ, ଖର୍ଚ୍ଚ ଆସିବ। ବାଛୁରୀ ଗୋଡ଼େଇ ଆଣି ବାନ୍ଧିନି।
ତ ଫ୍ରେଣ୍ଡସ୍, ମୁଁ ମାନେ ସନ୍ଧ୍ୟାରେ ଚେଞ୍ଜ କରିଦେଲି। ତ ସନ୍ଧ୍ୟା ଦେଇ ସାରିଲା ପରେ ରିସୁ ବହୁତ କାନ୍ଦୁଛି, କାରଣ ବହୁତ ଥଣ୍ଡା ହେଇଛି, ତା ନାକ ସଲୁଛି, ତ ଆଖିରୁ ପାଣି ଗଡ଼ୁଛି, ତ ଦଳୁଛି ସେ। ତ ବହୁତ ମାନେ ପିଲାଟା ସହିପାରୁନି ସେଗୁଡ଼ା। ତ ବହୁତ ଜୋର ଥଣ୍ଡା ହେଇଯାଇଛି ମୋର ଭୁଲ ପାଇଁ, କାରଣ ମୁଁ ବହୁତ ସଫା କରୁଛି, ପାଣି ହାତ ହେଉଛି, ତାକୁ ଥଣ୍ଡା ହେଇଗଲା। ତାପରେ ସେ ତାକୁ ମୁଁ ଧରିକି ବୁଲେଇ ବୁଲେଇ ମୁଁ ବି ମାନେ ବିରକ୍ତ ହେଇଗଲିଣି। ନଣନ୍ଦ ହେରିକା ତ ଧରିଛନ୍ତି ସମସ୍ତେ। ସେ ସେଠି ଅଛି, ଶୋଉନି କି ଖାଉନି, କିଛି କରୁନି, ତ ଭଲ ଲାଗୁନି। ତ ଆଉ କ'ଣ କହିବି? ଆପଣମାନେ ଘାଣ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର କେମିତି କ'ଣ ହେଲା ସବୁ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦେଖା ଆଉ ଗୋଟେ ଭିଡ଼ିଓରେ। ରଖୁଛି, ନମସ୍କାର। ଭିଡ଼ିଓଟିକି ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।